ପିଲାମାନେ, ଆଜି ଆମେ ଏଇ ଯେଉଁ କମ୍ପଲସରିର ସିଲାବସଟିକୁ ଆଲୋଚନା କରିବା ସହିତ ଆପଣ ସମସ୍ତଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବି, ସମସ୍ତେ ଜାଣି ରଖନ୍ତୁ। ଓକେ, ତ ସମସ୍ତଙ୍କ ମନରେ ପ୍ରଶ୍ନ କି ସାର୍, ଆମେ ସିନା AECC 1, okay, AECC 1 ଆମେ ପଢ଼ୁଛେ, ଆମେ ଯେଉଁଟା ଆପଣ କମ୍ପଲସରି କୁହାଯାଉଛି, ଆମେ ସିନା ଇଭିଏସ୍ ପରୀକ୍ଷା ଦେଇକି ଆଇଲେ, ତ ଅନ୍ୟ ୟୁନିଭର୍ସିଟିରେ କ'ଣ ହେଇଛି ନା AECC 1ଟା ତାଙ୍କର ଥିଲା କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍, ମାନେ ଆମେ ଯେଉଁଟା ପଢ଼ିବା। ତ ସମସ୍ତଙ୍କର ଗୋଟେ ଦ୍ୱନ୍ଦ୍ୱ, ସମସ୍ତଙ୍କ ମନରେ ଯାହା ପ୍ରଶ୍ନ ଅଛି, ଆଜି ମୁଁ କ୍ଲିୟର କରିଦେଉଛି, ସମସ୍ତଙ୍କ ଡାଉଟ୍ କ୍ଲିୟର କରିଦେଉଛି। ଦେଖନ୍ତୁ, ଆପଣଙ୍କ ୟୁନିଭର୍ସିଟିରେ କ'ଣ ଅଛି, କାହିଁକିନା ମୁଁ ଆପଣ ଆଉଥରେ କହି ରଖୁଛି। ଧରିନିଅ ଉତ୍କଳ ୟୁନିଭର୍ସିଟିର, ଉତ୍କଳ ୟୁନିଭର୍ସିଟି ତ ଠିକ୍ କଥା, ଉତ୍କଳ ୟୁନିଭର୍ସିଟିର କ'ଣ AECC 1 ଅଛି, ଇଭିଏସ୍, ଆପଣ ସମସ୍ତେ ଏକ୍ଜାମ୍ ଦେଇକି ଆସିଥିବେ, ଜାଣିଥିବେ। ତାର କ'ଣ ରହିଲା ନା ଉତ୍କଳ ୟୁନିଭର୍ସିଟିର, ଓକେ, ଫାର୍ଷ୍ଟ ସେମିଷ୍ଟାରର କମ୍ପଲସରି ସବଜେକ୍ଟ କ'ଣ ଥିଲା ପିଲାମାନେ? ଇଭିଏସ୍ ଥିଲା, ଏନଭାଇରନମେଣ୍ଟାଲ ଷ୍ଟଡିଜ୍ ନା କ'ଣ ପିଲାମାନେ? ଆମେ ଟୋଟାଲ ଇଭିଏସ୍ ପାଠ ପଢ଼ିକି ଆଇଲେ, କିନ୍ତୁ ବର୍ତ୍ତମାନ ତାର AECC 2 କ'ଣ ହେଇଗଲା ନା ଯୋଗାଯୋଗମୂଳକ ମାତୃଭାଷା, ଆମେ ଯେଉଁଟା କହୁଛେ କ'ଣ communicative language, okay, communicative language। ତ ପିଲାମାନେ, ତ ଯେଉଁ ଅନ୍ୟ ଦେଖନ୍ତୁ, ଯଦି ଗୋଟେ ପିଲା ଏଠି ଉତ୍କଳର ୟୁନିଭର୍ସିଟି ପିଲା ଏଠି ନାହିଁ, ଧନ୍ୟ ଏ ଭିଡ଼ିଓଟି କୌଣସି ଅନ୍ୟ ୟୁନିଭର୍ସିଟି ପିଲା ଦେଖୁଛି, ଦେନ୍ ସେ ଜାଣିବା ଦରକାର କି ସେ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ରେ କ'ଣ ଦେଇଥିଲା କମ୍ପଲସରିଟା। ତ ମୋର ଏଇ ଯେଉଁ କହିବା କଥା କି, ମୋର ଏଇ ଯେଉଁ କହିବାର କଥାଟା କ'ଣ ପିଲାମାନେ ନା, ମୋର କହିବାର କଥା କି ଏଇ ଯେଉଁ ଆମେ ପଢ଼ିବା ଏଇ ଯେଉଁ କମ୍ୟୁନିକେଟିଭ୍ ଲାଙ୍ଗୁଏଜଟା, ପ୍ରାୟ ୟୁନିଭର୍ସିଟିରେ ସେଇଟା ଥିଲା AECC 1, କିନ୍ତୁ ଆମ ଉତ୍କଳରେ କ'ଣ ହେଉଛି ନା ଏଇଟା ହେଉଛି AECC 2। ମୋ କଥାଟା ସମସ୍ତେ କ୍ଲିୟର ତ? ତ ସେମିତି କିଛି ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ। ଆପଣ ଫାଷ୍ଟ ଜାଣନ୍ତୁ, ଆପଣଙ୍କ ଲେକ୍ଚର ଠାରୁ ବୁଝନ୍ତୁ କିମ୍ବା ଆପଣଙ୍କର ଅଧ୍ୟାପକ ଯିଏ ସବୁ ଥିବେ, ଓକେ, ଆପଣଙ୍କ ସାର୍ ମାନେ, ସାର୍ ମ୍ୟାମ୍ ଯିଏ ସବୁ ଥିବେ, ଆପଣ ତାଙ୍କୁ ଯଦି ଡାଉଟ୍ ଅଛି, ତାଙ୍କୁ ପଚାରି ନିଅନ୍ତୁ କି ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାରରେ କ'ଣ ଅଛି। ଯେଉଁମାନେ ଫାର୍ଷ୍ଟ ସେମିଷ୍ଟାର ପିଲା ଦେଖୁଛନ୍ତି ଭିଡ଼ିଓଟିକୁ ଏବଂ ସେକେଣ୍ଡ ସେମିଷ୍ଟାର ପିଲା ଅଲରେଡ଼ି ଜାଣିଥିବେ କି ଯେଉଁଟା ଆପଣ ଦେଲେ ସେଇଟା ଦେବେନି, ତାର ଅନ୍ୟଟା ଦେବେ। ଓକେ, ମୋ କଥାଟା ବୁଝନ୍ତୁ କି ଆପଣଙ୍କର ବର୍ତ୍ତମାନ ସିନା ଆମେ କ'ଣ ଦେଲେ, ଇଭିଏସ୍ ଦେଇକି ଆଇଲେ ଉତ୍କଳ ୟୁନିଭର୍ସିଟି ପିଲା, ଅନ୍ୟ କିଛି ୟୁନିଭର୍ସିଟି ପିଲା ସବୁ କ'ଣ କଲେ ନା ଇଭିଏସ୍ ଦେଇକି ଆଇଲେ, ତ ତାଙ୍କର ଏଇଟା ରହିବ। ତ ଯେଉଁମାନେ ଏଇଟା ଦେଇକି ଆସନ୍ତି, ତାଙ୍କର ବର୍ତ୍ତମାନ ସେକେଣ୍ଡ ସେମିଷ୍ଟାର କାହିଁ ଏଇଟା ରହିବ? ତାଙ୍କର ଅଲଗା ରହିବ। ମୋ କଥାରେ ପିଲା ବୁଝିଲେ ତ? ତେଣୁକରି ୟୁନିଭର୍ସିଟି କ'ଣ କରୁଛି ନା ତାଙ୍କ ଢାଞ୍ଚାରେ ଚାଲୁଛନ୍ତି। ତ ଗୋଟେ ଗୋଟେ ୟୁନିଭର୍ସିଟି AECC 1 କ'ଣ ଇଭିଏସ୍ ରଖିଲା ବେଳେ ଅନ୍ୟ କୌଣସି ୟୁନିଭର୍ସିଟି କ'ଣ କରୁଛି ନା AECC 1 communicative, ମାନେ ଏଇ ସବଜେକ୍ଟ ରଖିଦେଉଛି। ମୋ କଥାରେ ସମସ୍ତେ ବୁଝିଲେ ତ? ତେଣୁ ସେମିତି ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ। ଆପଣଙ୍କର ୟୁନିଭର୍ସିଟି ଯାହା ଅଛି, ସେଇ ସିଲାବସ୍କୁ ଦେଖନ୍ତୁ, ସେଇ ସିଲାବସ୍ ଅନୁଯାୟୀ ପାଠ ପଢ଼ନ୍ତୁ, ପରୀକ୍ଷାରେ ଭଲ ରେଜଲ୍ଟ କରିବେ। ତ ଏଇ କଥା କେହି କାହାକୁ କହିନଥିଲେ, ଏ କଥା ଆପଣଙ୍କୁ ମଧ୍ୟ କହିଦେଲି। ତ ଆପଣ କଲେଜରେ ମଧ୍ୟ କଥା କୁହାଯାଇନଥିବ। ତେଣୁକରି ମୁଁ ପ୍ରାୟ ଲକ୍ଷ୍ୟ କରୁଛି କି ଅଲଗା ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟିକୁ ଛାଡ଼ିଲେ ଯେଉଁ ଅଲଗା କିଛି ୟୁନିଭର୍ସିଟି ଅଛି, ତାଙ୍କର କ'ଣ ହେଉଛି ନା AECC 2ଟା ରହୁଛି ଇଭିଏସ୍, ମାନେ ଏନଭାଇରନମେଣ୍ଟାଲ ଷ୍ଟଡିଜ୍, କାହିଁକିନା ସିଏ ଏଇଟା ଫାର୍ଷ୍ଟ ସେମିଷ୍ଟାର ଦେଇକି ଆସିଥାନ୍ତି। ତ ଛାଡ଼ ସେ କଥା, ଏ କଥା ଆପଣଙ୍କୁ କହିଦେଲି। ଓକେ, ଦେଖିବା। ତ ଏଇଟା କ'ଣ ରହିଲା? ଆମେ ଦେବା ଏଇଟା AECC 2। Okay, Utkal ୟୁନିଭର୍ସିଟିରେ ଏଇଟା ସେକେଣ୍ଡ ସେମିଷ୍ଟାର ଅଛି। ତ ଅନ୍ୟ କିଛି ୟୁନିଭର୍ସିଟି ଥିବ, ମୁଁ ଜାଣିନି। ଓକେ, ତ ଅନ୍ୟ ୟୁନିଭର୍ସିଟି କିଛି ପିଲାମାନେ ସବୁ ଥିବେ, ତାଙ୍କର ମଧ୍ୟ AECC 2 ଏଇଟା ଅଛି, ଯୋଗାଯୋଗମୂଳକ ମାତୃଭାଷା। ଆମେ AECC କହିଲେ ଫାଷ୍ଟ ବୁଝିବା କ'ଣ? AECC, ability enhancement compulsory course, ମାନେ ଦକ୍ଷତା ବର୍ଦ୍ଧକ ବାଧ୍ୟତାମୂଳକ ପାଠ୍ୟକ୍ରମ। ପିଲାମାନେ କ୍ଲିୟର ତ? ତାପରେ ଦେଖନ୍ତୁ, ଏଇଟା ଲେଖା ହେଇଛନ୍ତି ଆବିଲିଟି ଏନହାନ୍ସମେଣ୍ଟ କମ୍ପଲସରି କୋର୍ସ, ଦକ୍ଷତା ବର୍ଦ୍ଧକ ବାଧ୍ୟତାମୂଳକ ପାଠ୍ୟକ୍ରମ। ତ ପିଲାମାନେ, ଆମେ ଏଇ ଯେଉଁ ସେକେଣ୍ଡ ସେମିଷ୍ଟାରରେ କ'ଣ ପଢ଼ିବା ନା ଯୋଗାଯୋଗର ଭାଷା, କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍। ପିଲାମାନେ, ସିଲାବସ୍ ଦେଖିବା କ'ଣ ଅଛି। ପିଲାମାନେ, ଜାଣିବା ଯୋଗାଯୋଗର ଅନୁବିଧି, ମାନେ ତାର ନୀତି ନିୟମ କ'ଣ। ଅନୁବିଧି କହିଲେ ତାର କିଛି ନିୟମ ଅଛି, ବୁଝିଲେ? ତା ରୀତି ଦେଖିବା ଆଉ ତାର ମାଧ୍ୟମ ଦେଖିବା, ମାନେ ଏଇ ଯେଉଁ ମଣିଷ ସମାଜ ଯୋଗାଯୋଗ କେଉଁ ଟାଇପ୍ର କରିପାରୁଛି, ତାର କମ୍ୟୁନିକେସନ୍ କେମିତି ଘଟୁଛି। ଓକେ, ସେ ଦୃଶ୍ୟ ଆକାରରେ ହେଉ, ବିଭିନ୍ନ ପ୍ରକାର ମାଧ୍ୟମ ମଧ୍ୟ ଅଛି। ଏ ସମ୍ପର୍କରେ ମୁଁ ଆପଣଙ୍କୁ ଭିଡ଼ିଓ କଲେ କହିବି। ଓକେ, ସେ ବିଭିନ୍ନ ପ୍ରକାର, ମୁଁ କିଛି ଏକ୍ଜାମ୍ପଲ୍ ଦେଉନି। ଓକେ, ସେ ୱାୟାରଲେସ୍ ହେଉ କିମ୍ବା ଆମଙ୍କର ତାର ହେଉ କିମ୍ବା ବେତାର ହେଉ, ପିଲାମାନେ, ବିଭିନ୍ନ ପ୍ରକାର ମାଧ୍ୟମରେ ମନୁଷ୍ୟ କ'ଣ ନା ତା ଯୋଗାଯୋଗ ସାଧନ କରିପାରୁଛି। ଏବଂ ଆଜିକାଲିକା ଡେଟ୍ରେ ଅଧିକ ମାତ୍ରାରେ କ'ଣ ଇଣ୍ଟରନେଟ୍ ଯୋଗାଯୋଗ ଅଧିକ ମାନେ କ'ଣ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ତ ପିଲାମାନେ, ଆମେ ପାଠଟା ବୁଝିବା। ଓକେ, ଅଧିକ ଟାଇମ୍ ୱେଷ୍ଟ କରି ଗୋଟେ ବିଷୟକୁ ଭଲସେ ଆମେ କିଛି କେମିତି ଭାବରେ କମ୍ ସମୟରେ ଗୋଟେ ପାଠ ଆମେ ଭଲସେ ବୁଝିବା, ସେ ସମ୍ପର୍କରେ ମୁଁ ଆପଣଙ୍କୁ କହିଦେବି। ଏଇଠି କ'ଣ ଅଛି ନା ଯୋଗାଯୋଗ ପରିଭାଷା ଅଛି, ଅନୁବିଧି ଅଛି, ପରିସର, ପ୍ରକାର। ଏଇଟା ଆପଣଙ୍କର ଚାରିଟା କୋଶ୍ଚିନ୍, ଗୋଟେ, ଦୁଇଟା, ତିନୋଟି, ଚାରିଟା କୋଶ୍ଚିନ୍ ଆସିବ। ଆମେ ଅଦରୱାଇଜ୍ କିଛି ଅନ୍ୟଥା ଡିସ୍କସନ୍ କରିବା ନାହିଁ। ଓକେ ପିଲାମାନେ, ତ ସଦାବେଳେ ମୁଁ ଚାହେଁ ପିଲାଟା କିନ୍ତୁ ଯେଉଁ ପାଠଟା ପଢ଼ୁଛି, ଓକେ, ଯେଉଁ ପାଠଟା ସେ ପଢ଼ୁଛି, ଦେନ୍ ସେଟା ଭଲସେ ପଢ଼ୁ ଏବଂ ଏବେଠୁ ହିଁ ପଢ଼ୁ, ଏବେଠୁ ପଢ଼ା ଆରମ୍ଭ କରି ସେ ପରୀକ୍ଷାରେ ଭଲସେ ରେଜଲ୍ଟ, ଭଲ ରେଜଲ୍ଟ କରିପାରିବ। କାହିଁକିନା ଆପଣଙ୍କୁ କହିଥିଲି, ବର୍ଷ ପାଇଁ ମାସ କାଫି ଯଦି ଭଲସେ ପାଠ ଆରମ୍ଭ କରିବା, ମାସ ପାଇଁ ସପ୍ତାହ କାଫି, ସପ୍ତାହ ପାଇଁ ଗୋଟେ ଦିନ କାଫି। ପିଲାମାନେ, କ୍ଲିୟର ତ? ଓକେ, ବଲ ଦେଖିବା ସବୁ ସିଲାବସ୍ କ'ଣ ଅଛି। ତ ଆପଣ ଜାଣିଲେ ୟୁନିଟ୍ 1 ଆପଣଙ୍କର ଯୋଗାଯୋଗର ପରିଭାଷା ରହିବ, ଅନୁବିଧି ରହିବ, ପରିସର, ପ୍ରକାର, ମାନେ ଯୋଗାଯୋଗ କେତେ ଟାଇପ୍ର କ'ଣ, ତାର ପରିଭାଷା ବା ତାର ସଂଜ୍ଞା କ'ଣ, ତାର ଅନୁବିଧି କ'ଣ, ତାର ସ୍କୋପ୍, ତାର ପରିସର କ'ଣ ଅଛି। କ୍ଲିୟର ତ? ତାପରେ ସାକ୍ଷାତକାର, ଇଣ୍ଟରଭ୍ୟୁ ଦେଖିବା ଆଉ ଭାଷଣ କଳା ପିଲାମାନେ ଦେଖିବା। ଓକେ, ସାକ୍ଷାତକାର ଆଉ ଇଣ୍ଟରଭ୍ୟୁ। ଓକେ।
ତାପରେ ସମ୍ବାଦର ପରିଭାଷା ପିଲାମାନେ, ସମ୍ବାଦ ଯେଉଁ ଆମେ ଦେଖୁଛେ, ସମ୍ବାଦର ପରିଭାଷା ଜାଣିବା, ପରିସର ସମ୍ବାଦ ପ୍ରସ୍ତୁତି ଜାଣିବା। ତାପରେ ୟୁନିଟ୍ 4 ରହିବ ଓଡ଼ିଆ ଭାଷାର ବର୍ଣ୍ଣମାଳା, ଟୋଟାଲ୍ ଗ୍ରାମାର ଉପରେ ହିଁ ରହିବ। ତ ପିଲାମାନେ କେହି ବ୍ୟସ୍ତ ହୁଅନ୍ତୁ ନାହିଁ, ଆମେ ସେକେଣ୍ଡ ସେମିଷ୍ଟାର କ୍ଲାସ୍ ବହୁତ ବଢ଼ିଆ ସେ କରିବା। ସେଇଭଳି ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ସବୁ ଆଲୋଚନା କରିବା। କେବଳ ସିଲେକ୍ଟେଡ଼ ନୁହଁ, ଗୋଟେ ବିଷୟକୁ ଆମେ ବିଧିବଦ୍ଧ ଭାବେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଗୋଟେ ପିଲାର କିପରି ଭାବରେ ମାନସିକ ସ୍ତରରେ ପାଠଟା ବୁଝିପାରିବ, ମୁଁ ସେ ସମ୍ପର୍କରେ 100ରୁ 100 ଟାର୍ଗେଟ୍ ଦେବି। ଗୋଟେ ପିଲା କେମିତି ମାନେ ଭଲରେ ବୁଝିପାରିବ। ମୁଁ କେବଳ ଚାହେଁନି କି ପିଲା ସିଲେକ୍ଟେଡ଼ ପାଠ ପଢ଼ିଯାଉ। ସିଲେକ୍ଟେଡ଼ କେତେବେଳେ ଦେଖାଯାଏ ନା ପରୀକ୍ଷା ପାଖେଇ ଆସିଲେ। କିନ୍ତୁ ବର୍ତ୍ତମାନ ଆମେ ବହୁତ ଟାଇମ୍ ଅଛି, ଅତି ଶୀଘ୍ର ଆମେ ଟୋଟାଲ୍ ପରେ 1 ମନ୍ଥ 2 ମନ୍ଥରେ ଆକୁ ସାରିଦେବି। ପିଲାମାନେ ସମସ୍ତେ ରେଡ଼ି ତ? ଓକେ, ଯେଉଁମାନେ ରେଡ଼ି ଅଛ ସମସ୍ତେ କମେଣ୍ଟ ରେଡ଼ି ସାର୍ ଲେଖିଦିଅ। ଓକେ, ରେଡ଼ି ସମସ୍ତେ ଲେଖିଦିଅ, ରେଡ଼ି ଲେଖିଦିଅ, ମୁଁ ଜାଣିପାରିବି କି ନା ପିଲାମାନେ ସବୁ ରେଡ଼ି ଅଛନ୍ତି। ଆକୁ ପୁରା ଆମେ ଫାୟାର ଦେଖିବା, ଫାୟାର ହେଇଯିବା, ସବୁ ସାରିଦେବାକୁ ଖୁବ୍ ଶୀଘ୍ର ସାରିଦେବା। ପାଠ ବୁଝିବା ମଧ୍ୟ ଅତି ସରଳ ଭାଷାରେ ଆଲୋଚନା କରିବା, କାହାର ବି କିଛି ଡାଉଟ୍ ରହିବ ନାହିଁ। ଆପଣଙ୍କୁ ଏଇଠି ଏଇ ସିଲାବସ୍ ଆଲୋଚନା କଲାବେଳେ ଆପଣ 100% ଟାର୍ଗେଟ୍ ଦେଇ କହୁଛି, କାହାର କୌଣସି ଡାଉଟ୍ ରହିବ ନାହିଁ, ଆପଣଙ୍କ ସହିତ ମୁଁ ଅଛି। ଯେଉଁମାନେ ଭାଙ୍ଗି ପଡ଼ିଛନ୍ତି, ଯେଉଁମାନେ ଚାହୁଁଛନ୍ତି କି ମୁଁ ଫାର୍ଷ୍ଟ ସେମିଷ୍ଟାର ରେଜଲ୍ଟ ବେକାର କରିଦେଇଛି, ସେମିତି କିଛି ଭାବନ୍ତୁ ନାହିଁ, ସବୁ ସମ୍ଭବ ହେବ। ଆପଣଙ୍କ ସହିତ ସଦାବେଳେ ମୁଁ ଅଛି, କାରଣ ବାରମ୍ବାର କହୁଛି, ସଦାବେଳେ ଆପଣଙ୍କ ସହିତ ଅଛି। ଓକେ, ଏମିତି ଥିବି ମଧ୍ୟ, ସବୁ ଡାଉଟ୍ କ୍ଲିୟର କରିବା। ଓକେ ପିଲାମାନେ, ତ ଭିଡ଼ିଓଟିକୁ ଏଇଠି ବିରାମ ଦେବା। ଯଦି ତାର କିଛି ଅନ୍ୟ କିଛି ଡାଉଟ୍ ଅଛି, ଏଗେନ୍ କମେଣ୍ଟ କରନ୍ତୁ। ଯେଉଁମାନେ ଡିଗ୍ରୀ କ୍ଲାସ୍ ଓଡ଼ିଶାକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତ ସେମାନେ ସବସ୍କ୍ରାଇବ୍ କରନ୍ତୁ, କେବଳ ଏପରି ଭାବରେ ଆଗକୁ ଏକ୍ସେଲେଣ୍ଟ ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ। ତ ଭିଡ଼ିଓଟି ଏଇଠି ବିରାମ ଦେବା, ରହୁଛି, ଜୟ ଜଗନ୍ନାଥ।